ବିଶ୍ୱ ପରିବେଶ ଦିବସ 2025 ଉପଲକ୍ଷେ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ କରିବା ଓ ପରିବେଶ ସୁରକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା ନିମନ୍ତେ ରାୟଗଡ଼ା ପୌର ପରିଷଦ ଆନୁକୂଲ୍ୟରେ ଏକ ସଡ଼କ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଉଠା ଦୋକାନୀ ତଥା ବ୍ୟବସାୟୀମାନଙ୍କୁ ପୌର କର୍ମଚାରୀମାନେ ଲିଫଲେଟ୍ ବାଣ୍ଟିବା ସହିତ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ଜନସାଧାରଣଙ୍କୁ ସଚେତନ କରାଇବା ସହ ରାୟଗଡ଼ା ସହରକୁ ପଲିଥିନ୍ ମୁକ୍ତ ରଖିବା, ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ କରିବା, ପରିବେଶ ସୁରକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା, ଘର ତଥା ଦୋକାନର ଆବର୍ଜନା ସ୍ୱଚ୍ଛତା ରଥରେ ଦେବା, ବାହାରେ ମଳତ୍ୟାଗ ନକରି ଶୌଚାଳୟ ବ୍ୟବହାର କରିବା ଏବଂ ଆବର୍ଜନା ତଥା ପ୍ଲାଷ୍ଟିକ୍ ସାମଗ୍ରୀ ନାଳ ନର୍ଦ୍ଦମାରେ ନ ପକାଇବା ପାଇଁ ସାଧାରଣ ଜନତାଙ୍କୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ପରିଷଦର ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ ପରିଷଦ ବୃନ୍ଦ, ପରିଷଦର ସମସ୍ତ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସଫେଇ କର୍ମୀ ଯୋଗଦାନ କରିଥିଲେ। Bureau report, TV5 Odia.
ଆଜି ବିଶ୍ୱ ପରିବେଶ ଦିବସ 2025 ଉପଲକ୍ଷେ ପାଳନ ହେଉଅଛି। ପ୍ଲାଷ୍ଟିକର କଟକଣା ସମାପ୍ତି ପାଇଁ ଆହ୍ୱାନ କରାଯାଉଅଛି। ରାୟଗଡ଼ ପୌର ପରିଷଦ ତରଫରୁ ଅନୁରୋଧ କରାଯାଉଅଛି ଯେ ପ୍ଲାଷ୍ଟିକର
କମ୍ପାନୀ ବନ୍ଦ କରିବୁ, ତତେ ବି ଫାଷ୍ଟ ବନ୍ଦ କରିବୁ ଦେବେ।
ପ୍ଲାଷ୍ଟିକ ବ୍ୟାଗ ୟୁଜ୍ କରିବ ନାହିଁ।